ଜିନ୍ଦାବାଦ, ଜିନ୍ଦାବାଦ। ସୁଧୀର ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଧୀର ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ବୈଠକ ହେଉଛି, ଗଲାକାଲି ଚେୟାରମ୍ୟାନ୍ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେଲା ପରେ ଆମର ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ସରପଞ୍ଚ, ସମିତି ସଭ୍ୟ, ସାଙ୍ଗଠନିକ କର୍ମକର୍ତ୍ତା, ସଭାପତି, ଯୁବ ସଭାପତି, ମହିଳା ସଭାପତି ଏବଂ ସାଙ୍ଗଠନିକ କର୍ମକର୍ତ୍ତା କହିଲେ ନାଇଁ, ଆଜି ଆମେ ଗୋଟେ ସାଙ୍ଗଠନିକ ଭାବରେ କିଭଳି ଭାବରେ ଆଗକୁ ଆମେ ବଢ଼ିବା ଏବଂ ସଂଗଠନ କିଭଳି ସୁଦୃଢ଼ ହେବ ତାର ଗୋଟେ ବିଚାର ବିମର୍ଶ କରିବା ପାଇଁ ଆଜି ଗୋଟେ ମିଟିଂ ଡାକିଥିଲେ। ଏବଂ ଆମର ସଭାପତି ବିଶ୍ୱ ଭାଇ ଅଛନ୍ତି, ବିଶ୍ୱ ଜେନା ମହୋଦୟ ଅଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି ଏବଂ ଯୁବ ସଭାପତି ଅଛନ୍ତି, ସମସ୍ତେ ସାଙ୍ଗଠନିକ ପଦପଦବୀରେ ଥିବା ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ତେଣୁ ଆଜି ଆମେ ଆଲୋଚନା ହେଲା ଯେ ଯେତିକି ଯାଇଛନ୍ତି ଆଉ ଆମେ ଯେତିକି 38 ଖଣ୍ଡେ ଅଛୁ, 38 ଅଛୁ ସମିତି ସଭ୍ୟ, ସରପଞ୍ଚ, ସେମାନେ ଏକତ୍ରିତ ହୋଇ ରହିବେ ଏବଂ ଆଗାମୀ ଦିନରେ କଡ଼ା ମୁକାବିଲା କରିବେ ଏବଂ ବିଜୁ ଜନତା ଦଳର ସଂଗଠନ କିଭଳି ଭାବରେ ଆଗକୁ ସୁଦୃଢ଼ ହେବ ତା କାର୍ଯ୍ୟକ୍ରମ ସମସ୍ତେ ହାତକୁ ଦାୟିତ୍ୱ ନେବେ। ଏବଂ ମୁଁ ବି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି, ପଞ୍ଚାୟତ ବୁଲିବା ଆରମ୍ଭ ହେବା କରିବୁ ଏବଂ ଯେଉଁ ଯେଉଁ ପଞ୍ଚାୟତରେ ଯାହା ଅସୁବିଧା ସୁବିଧା ଅଛି କିଭଳି ଭାବରେ ତାକୁ ପୂର୍ଣ୍ଣ କରାଯାଇପାରିବ ଏବଂ ସାଙ୍ଗଠନିକ କିଭଳି ଭାବରେ ସୁଦୃଢ଼ ହେବ ଏବଂ ସଭ୍ୟ ପଦ କିଭଳି ଭାବରେ ଚାଲୁ ରହିବ, ଏ କାର୍ଯ୍ୟକ୍ରମର ଆଜି ଥିଲା ବୈଠକର ମୂଳ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମ ପାଇଁ ଆମର ସମସ୍ତ କର୍ମକର୍ତ୍ତା ଉତ୍ସାହିତ ବହୁତ ଅଛନ୍ତି ଏବଂ ସେ ଯିବା ଦ୍ୱାରା ଏଥି ଦ୍ୱାରା କିଛି ପ୍ରଭାବ ପଡ଼ିବ ନାହିଁ, କାହିଁକି ରାଜନୈତିକ ପ୍ରକ୍ରିୟାରେ କିଛି ଯାଆନ୍ତି ଏବଂ କିଛି ଆସନ୍ତି। ଏଥିପାଇଁ ଗନ୍ଦିଆ ବ୍ଲକ ଆଗକୁ ଆହୁରି ସୁଦୃଢ଼ ହେବ। ବିଜୁ ଜନତା ଦଳ ତା'ର ସାଙ୍ଗଠନିକ ସୁଦୃଢ଼ କରିବା ପାଇଁ ଏ ମିଟିଂର ମୂଳ ଉଦ୍ଦେଶ୍ୟ ଥିଲା।
ମାନେ ଏବେ ଏଇଟା ସଦର ବ୍ଲକ ହେବ ନା କେବଳ ଗନ୍ଦିଆ ବ୍ଲକ ହେବ?
ସଦର ବ୍ଲକ ମିଟିଂ ପୁଣି ଦୀପାବଳି ପରେ ଆମେ ବସିବୁ ବୋଲି କଥା ହେଇଛୁ ଏବଂ କିଛି 2 ଦିନ ତଳେ ବି ଆମେ ସଦର ବ୍ଲକର କିଛି ସରପଞ୍ଚ, ସମିତି ସଭ୍ୟ, ସାଙ୍ଗଠନିକ ଲୋକଙ୍କ ସହିତ ଆମେ ବସି ଆଲୋଚନା କରିଥିଲୁ। ଆଜି ଗନ୍ଦିଆ ବ୍ଲକର ଥିଲା ଏବଂ ୟା ପରେ ସଦର ବ୍ଲକ ବି ଆଲୋଚନା ହେବ, ମ୍ୟୁନିସିପାଲିଟି ଆଲୋଚନା ହେବ, ପର୍ଯ୍ୟାୟକ୍ରମେ ସବୁ ଆଲୋଚନା ଚାଲିବ।
ତ ଗନ୍ଦିଆ ବ୍ଲକର କେତେ ସମିତି ସଭ୍ୟ ଆପଣଙ୍କ ସହିତ ଅଛନ୍ତି ବର୍ତ୍ତମାନ, କେତେ ସରପଞ୍ଚ?
ଆଜି ଦିନରେ ଅଛନ୍ତି 14 ଜଣ ଅଛନ୍ତି ସମିତି ସଭ୍ୟ ଏବଂ ସଭ୍ୟ ଅଛନ୍ତି ଏବଂ ସରପଞ୍ଚ 14 ଜଣ ଅଛନ୍ତି।
ପ୍ରକୃତରେ ସେ ଆମ କାହାକୁ ପଚାରି ନାହାନ୍ତି। ଆମେ ତାଙ୍କୁ ଡାକିଥିଲୁ। ଯେତେବେଳେ ଜଗନ୍ନାଥଙ୍କୁ ସମସ୍ତେ ଛୁଇଁକି କହିଲୁ ଯେ କି ଆମେ ସମସ୍ତେ ନିଧି ଭାଇଙ୍କ ସହିତ ବିଜୁ ଜନତା ଦଳରେ ରହିବୁ, ଯିଏ ଯିବ ତା ବଂଶ ବୁଡ଼ିବ। ମୁଁ କହିଲି, ତମେ ତ ନିୟମ କରେଇଥିଲ, ତମେ କ'ଣ ପାଇଁ ଯିବ? ନା ନାଇଁ, ଆମେ କେହି ଯିବାନି। ଆମକୁ ନ କହିକିନି ସେ ପଳେଇଛନ୍ତି ସେ ଦଳକୁ। ନିଜର ସ୍ୱାର୍ଥ ପାଇଁ ସେ ଆଜି ବିଜୁ ଜନତା ଦଳ ସହଳ ସୁଯୋଗ 2.5 ବର୍ଷ ପାଇ ସେ ଆଜି ତାଙ୍କ ସୁବିଧା ପାଇଁ ସେ ବିଜେପିକି ପଳେଇଛନ୍ତି।
ତ ବର୍ତ୍ତମାନ ସେ ବିଜେପିର ଗନ୍ଦିଆ ବ୍ଲକ ଚେୟାରମ୍ୟାନ୍, ମାନେ ଯେହେତୁ ସେ ବିଜେପି ଦଳରେ ମିଶିଛନ୍ତି, ଆଗାମୀ ଚେୟାରମ୍ୟାନ୍ ଗନ୍ଦିଆ ବ୍ଲକରେ ଯେତେବେଳେ ବୈଠକରେ ଆପଣ ତାଙ୍କୁ କିଭଳି ସମ୍ମୁଖୀନ କରିବେ?
ଆମେ ଯେମିତି ଲୋକଙ୍କର ଯେଉଁ ସୁବିଧା ଅସୁବିଧା ପାଇଁ ଆମେ ନିଶ୍ଚୟ ସବୁଥିରେ ଲୋକଙ୍କ ପାଇଁ ସହଯୋଗ କରିବୁ। ଆଉ ଯଦି ସେ କୌଣସି ଭୁଲ କାର୍ଯ୍ୟ କରନ୍ତି, ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ଆମ ଗନ୍ଦିଆ ବ୍ଲକରେ ବିଜେଡ଼ି ଦଳ ବହୁତ ବହୁତ ବଡ଼ ଦଳ, ଶୃଙ୍ଖଳିତ ଥିଲା। କିନ୍ତୁ ଗଲାକାଲି ଦୁର୍ଭାଗ୍ୟବଶତଃ ଆମ ବ୍ଲକ ଚେୟାରମ୍ୟାନ୍ ଆମେ ଯେଉଁ ବିଜେଡ଼ି ଦଳରୁ କରିଥିଲୁ, ସେ ଅନ୍ୟ ଦଳ ବିଜେପିରେ ସାମିଲ ହେବାରୁ ଆଜି ଆମର ପୂର୍ବତନ ବିଧାୟକ ନିଧି ସାମଲ ଆମକୁ ଡାକିଥିଲେ ଯେ ସାଙ୍ଗଠନିକ କାର୍ଯ୍ୟ ଆଗାମୀ ଦିନରେ କେମିତି ସାଙ୍ଗଠନିକ କାର୍ଯ୍ୟକ୍ରମ ବିଜେଡ଼ିର ଚାଲିବ। ତେଣୁ ଆମେ ସମସ୍ତେ 18, 14 ସରପଞ୍ଚ ଏବଂ 14 ସମିତି ସଭ୍ୟ ଆଉ ଏବଂ ଆମ ଗନ୍ଦିଆ ବ୍ଲକର ବରିଷ୍ଠ ବିଜେଡ଼ି କର୍ମୀମାନେ ଆସି ଏଇଥିରେ ଅଂଶଗ୍ରହଣ କରିଥିଲୁ। ଯଦିଓ ସେମାନେ ଆମ ଦଳରୁ ବାହାରି ଗଲେ, କିନ୍ତୁ ୟାର ପ୍ରଭାବ କିଛି ଆଗାମୀ ଦିନରେ ବିଜୁ ଜନତା ଦଳ ଉପରେ କିଛି ପଡ଼ିବନି। କାହିଁ ଆମର ମାନ୍ୟବର ଏକ୍ସ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏ ବିଜେଡ଼ି ଦଳ ଆଗକୁ ଆଗକୁ ଯାଉଛି। ତେଣୁ ତାଙ୍କର ଆଦର୍ଶରେ ଆମେମାନେ ସବୁ ଅନୁପ୍ରାଣିତ ହେଇ ଏହି ବିଜେଡ଼ି ଦଳକୁ ଆଗାମୀ ଦିନରେ ନିଶ୍ଚିତ ଗନ୍ଦିଆ ବ୍ଲକରେ ମଜବୁତ କରିବୁ। ଏ ଦଳ ଆଗକୁ ନିଶ୍ଚିତ ମଜବୁତ ରହିବ।
ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାର କିଛି ଯୋଜନା ଅଛି?
ନା, ସେମିତି ଆମର କିଛି ନାହିଁ। କାହିଁ ଆମେ ଯେହେତୁ ତାଙ୍କୁ ନିର୍ବାଚନ କରିଥିଲୁ, ଆମର ସେମିତି ନାହିଁ। ସିଏ ଭୟଭୀତ ହେଇକରି କାଳେ ହେବ ବୋଲି କି ତାଙ୍କ ନିଜର ସୁବିଧା ଯୋଗୁଁ ସେ ଅନ୍ୟ ଦଳରେ ମିଶି ଯାଇଛନ୍ତି।